ଓଡ଼ିଶା ମାଆମାନଙ୍କର, ଝିଅମାନଙ୍କର, ଛାତ୍ରୀମାନଙ୍କର ସୁରକ୍ଷା ପାଇଁ ଓଡ଼ିଶାରେ ଯଦି ଆପଣ ଦେବେ ଜନସଂଖ୍ୟା ଯଦି 4.5 କୋଟି, ମାଆମାନେ ହେଉଛି 2.5 କୋଟି ଅଛନ୍ତି। ଝିଅମାନେ, ଛାତ୍ରୀମାନେ, ସେମାନେ ଆମ ଝିଅମାନେ। ଆଜି ଯେଉଁ 8 ବର୍ଷର ଝିଅ ଯଦି ମୋତେ ଗର୍ଭବତୀ ହେଉଛି, ସେ ଆମ ମୋ ଝିଅ ନୁହେଁ? ମୋ ଓଡ଼ିଶାର ନୁହଁ? ମୋର ରାଜ୍ୟର ନୁହଁ? ସେ ମୋ ପାଇଁ ସମ୍ମାନ ନୁହେଁ? ତାକୁ କେମିତି ସୁରକ୍ଷିତ ଦେବା? ଇଏ ଗୁଡ଼ା ଆମ ସବୁ ସରକାରର ଦାୟିତ୍ୱ ନାହିଁ? ସେ ସରକାର ତ ଯେଉଁ ବିରୋଧୀ ଦଳ ଉଠାଉଛନ୍ତି, ସରକାର ବି ଦାୟିତ୍ୱ ଆଗେଇ ଆସିବ। ହଁ, ମୋର ଝିଅ, ମୋ ଛାତ୍ରୀ, ମୋ ରାଜ୍ୟର ମୋ ମହିଳାମାନେ ଅସୁରକ୍ଷିତ ହେଉଛନ୍ତି, ସେମାନେ ଆଗେଇ ଆସିବା କଥା, ଷ୍ଟେଟମେଣ୍ଟ ଦେବା କଥା କି ଗୃହ କମିଟି କରିବା ପାଇଁ ସେମାନେ କହିଥାନ୍ତା ଯେ ଆମେ ଗୃହ ଡିମାଣ୍ଡ କରନ୍ତୁ, ଆମେ ଗୃହ କମିଟି। ଗୃହ କମିଟି କଲେ କୌଣସି ନାହିଁ। ଆପଣଙ୍କର ସ୍ପିକରର ବହୁତ ପାୱାର ଅଛି, ଏମ୍ପାୱାର ଅଛି। ସେ ଚାହିଁଲେ ଗୃହ କମିଟି ଗୋଟେ ନୁହଁ, 10ଟା କରିପାରିବ। ମାଆମାନଙ୍କର ଯେଉଁ କଥା ଆମେ ଉଠାଉଥିଲୁ, ପ୍ରକୃତରେ ଆମେ ଇଏ ସରକାର ତ ଶୁଣିଲେ ନାହିଁ, ଆମକୁ ଗୃହରୁ ବାହାର କରିଦେଲେ, ଆମକୁ ସସ୍ପେଣ୍ଡ କରିଦେଲେ। ଏଭଳି କଳା ଦିନ ମଧ୍ୟ କେବେ ହେଇନଥିଲା। ଏର ପ୍ରଥମ ଯେ ମାଆମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ସୁରକ୍ଷା ପାଇଁ, ନାରୀ ନିର୍ଯାତନା ହେଉଛନ୍ତି ତାଙ୍କର ସୁରକ୍ଷା ପାଇଁ ବିଧାନସଭାରେ ଆମେ ଯେଉଁ କହୁଥିଲୁ, କିନ୍ତୁ ସରକାର ଶୁଣିଲେ ନାହିଁ, ଆମକୁ ନିଲମ୍ବନ କରିଦେଲେ। କିନ୍ତୁ ମୁଁ ଆଜି କହିଦେବା ପାଇଁ ଚାହେଁ, ଆମକୁ ବିଧାନସଭା ଭିତରୁ ଆମକୁ ନିଲମ୍ବନ କଲେ, ଆମେ ନିଶ୍ଚୟ ବାହାରେ ବି ମାଆମାନଙ୍କ, ଝିଅମାନଙ୍କର। ଆଜି ଆପଣ ଦେଖିବେ, ଆମର ସଭାପତିଙ୍କର ଯେ ଆହ୍ୱାନ କରିଥିଲେ 27 ତାରିଖରେ ଆପଣଙ୍କର ବିଧାନସଭା ଘେରାଉ ହେବ, ଆଜି ସାରା ଓଡ଼ିଶାରେ ସବୁ ମାଆମାନେ, ସବୁ ଝିଅମାନେ, ସମସ୍ତ ଜନସାଧାରଣ ଆମକୁ ଇଏ ବର୍ତ୍ତମାନ ଇଏ ସଫଳ କରିବା ପାଇଁ ମୁଁ ସମସ୍ତେ ଆମକୁ ସହଯୋଗ କରିଥିଲେ। ତେଣୁ ମୁଁ ନିଶ୍ଚୟ ଭାବେ ଓଡ଼ିଶାବାସୀଙ୍କ ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, ଓଡ଼ିଶାବାସୀ ସବୁ ଭାଇ ଭଉଣୀମାନେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିଥିଲେ। ଏ ଘେରାଉ ମଧ୍ୟ ବହୁତ ସୁନ୍ଦର ଭାବେ ଘେରାଉ ଅଛି। ଆଉ ସରକାର ମାତାଧିକ ଯେଉଁ ଦମନ ଲୀଳା ଥିଲା, ଆମେ ଇଆଡ଼େ ମିଟିଂ ଚାଲିଲା ବେଳକୁ ଇଆଡ଼େ ଲାଠି ଚାର୍ଜ ହେଲାଣି। ଆପଣ ଦେଖିବେ ଆମ ଲୋକଙ୍କର ଯେମିତିକି ଏ ସରକାର ଚାହୁଁଛି ଯେ ପୁଲିସ ମାଧ୍ୟମରେ ଆମକୁ ଦମନ ଲୀଳା କରିବା ପାଇଁ। କୌଣସି ପୁଲିସ କେତେବେଳେ ତ ଆମକୁ ଇଏ ଯେଉଁ ଦମନ ଲୀଳାରେ ଆମେ ଦବିଯିବା ଲୋକ ନାହିଁ। ଆଉ ଏ ସରକାର ମଧ୍ୟ ଆମେ 14 ଜଣକୁ ଭୟଭୀତ ହେଇଗଲେ, ବିଧାନସଭାରେ ଆମକୁ ବହିଷ୍କୃତ କଲେ। ଆମର ଯେଉଁ ମୁଦ୍ଦା ରହିଲା, ଆଉ ଏଟାକୁ ଆଗାମୀ ଦିନରେ ମାଆମାନଙ୍କ ସୁରକ୍ଷା, ମାଆମାନେ ସମ୍ମାନିତ ନ ହେବେ, ଆମେ ଆମର ସମ୍ମାନ ହେବ ନାହିଁ, ଓଡ଼ିଶା ସମ୍ମାନ ହେବ ନାହିଁ। ତେଣୁ ମାଆମାନେ ସୁରକ୍ଷିତ ହେବା ପାଇଁ ଆମେ ରାଜରାସ୍ତାରେ ମଧ୍ୟ ଓହ୍ଲେଇଛୁ। ଆଜି ଆଗାମୀ ଦିନରେ ଏଇଟା ବର୍ତ୍ତମାନ ତ ଆରମ୍ଭ ହେଇଛି। ଆପଣ ଦେଖିବେ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ, ପ୍ରତି ଜିଲ୍ଲାରେ ଇଏ ଆନ୍ଦୋଳନ ବ୍ୟାପିବ। ଆମେ ଆଗକୁ ରଖିବୁ ମାନେ ମାଆମାନଙ୍କ ସମ୍ମାନ, ଏ ନାରୀର ସମ୍ମାନ, ଏ ରାଜ୍ୟର ସମ୍ମାନ। ଏ ନାରୀର ଯଦି ସମ୍ମାନକୁ ଆମେ ରଖିବା ପାଇଁ ଯେକୌଣସି ଜାଗାରେ ଇଏ ଯେଉଁ ପ୍ରଦର୍ଶନ ଆମେ କରୁଛୁ, ନିଶ୍ଚୟ ଭାବେ ଆଗାମୀ ଦିନରେ ନିଶ୍ଚୟ ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ଆମ ଏ ଆନ୍ଦୋଳନ ଜାରି ରହିବ।